ସଭାଘରଠାରେ ନିକ୍ଷୟ ମିତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ। ଅନୁଗୁଳରେ ପ୍ରଧାନମନ୍ତ୍ରୀ ଯକ୍ଷ୍ମା ମୁକ୍ତ ଭାରତ ଅଭିଯାନ ଅନ୍ତର୍ଗତ ନିକ୍ଷୟ ମିତ୍ର କାର୍ଯ୍ୟକ୍ରମର ଶୁଭାରମ୍ଭ ସ୍ଥାନୀୟ ସଭାଘରଠାରେ ହୋଇଯାଇଛି। 2025 ଡିସେମ୍ବର ସୁଦ୍ଧା ଅନୁଗୁଳ ଜିଲ୍ଲାରୁ ଯକ୍ଷ୍ମା ରୋଗ ମୁକ୍ତ କରିବା ପାଇଁ ହେଲେ ଟିବି ମୁକ୍ତ ଭାରତ ଅଭିଯାନକୁ ଜନ ଆନ୍ଦୋଳନରେ ପରିଣତ କରିବା ପାଇଁ ହେବ। ଜନଭାଗିଦାରୀରେ ହିଁ ଜିଲ୍ଲାରୁ ଟିବି ମୁକ୍ତ ଲକ୍ଷ୍ୟ ସାଧିତ ହୋଇପାରିବ ବୋଲି ରବିବାର ଅନୁଗୁଳଠାରେ ଜିଲ୍ଲାସ୍ତରୀୟ ପ୍ରଧାନମନ୍ତ୍ରୀ ଯକ୍ଷ୍ମା ମୁକ୍ତ ଅଭିଯାନ ଅନ୍ତର୍ଗତ ନିକ୍ଷୟ ମିତ୍ର କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ କାର୍ଯ୍ୟକ୍ରମରେ ନିକ୍ଷୟ ମିତ୍ରରେ ସ୍ୱେଚ୍ଛାକୃତ ଭାବେ ସାମିଲ ହୋଇଥିବା ଅନୁଗୁଳ କେନ୍ଦ୍ରୀୟ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ ଗାର୍ଗୀଙ୍କ ସହ କଥା ହୋଇଥିଲେ କେନ୍ଦ୍ରମନ୍ତ୍ରୀ। ତାଙ୍କ ସେବା ମନୋଭାବକୁ ପ୍ରଶଂସା କରି ସେ କହିଥିଲେ, ଗାର୍ଗୀ ସ୍ୱେଚ୍ଛାକୃତ ଭାବରେ ପ୍ରଧାନମନ୍ତ୍ରୀ ଯକ୍ଷ୍ମା ମୁକ୍ତ ଭାରତ ଅଭିଯାନ ଅନ୍ତର୍ଗତ ନିକ୍ଷୟ ମିତ୍ରରେ ସାମିଲ ହୋଇ ଟିବି ରୋଗୀଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ପ୍ରଦାନ କରିଛନ୍ତି। ଟିବି ରୋଗୀଙ୍କ ଦାୟିତ୍ୱ ନେଇ ସେ ସମାଜରେ ସେବା ମନୋଭାବ ଏକ ଉଦାହରଣ ସୃଷ୍ଟି କରିଛି। ଗାର୍ଗୀଙ୍କ ପରି ଦୃଢ଼ ଇଚ୍ଛାଶକ୍ତି ଓ ସେବା ପ୍ରତିବଦ୍ଧତାର ମାନସିକତା ରଖୁଥିବା ପିଲାମାନେ ହିଁ ସମାଜରୁ ଯକ୍ଷ୍ମା ଭଳି ରୋଗକୁ ଦୂର କରିପାରିବେ। ଶ୍ରୀ ପ୍ରଧାନ ଗାର୍ଗୀର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ଯକ୍ଷ୍ମା ମୁକ୍ତ ଭାରତ ଅଭିଯାନରେ କାର୍ଯ୍ୟରତ ଆଶାଦିଦିମାନଙ୍କୁ ଶ୍ରୀ ପ୍ରଧାନ ପ୍ରଶଂସା କରିଥିଲେ। ଏ କାର୍ଯ୍ୟକ୍ରମରେ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଢ଼ୀ, ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ, ଅଶୋକ ମହାନ୍ତି, ଅଗସ୍ତି ବେହେରା ଓ ବ୍ରଜକିଶୋର ପ୍ରଧାନ, ଜିଲ୍ଲାପାଳ ଅବଦୁଲ ଏମ୍ ଅକ୍ତାର, ଏସ୍ପି ରାହୁଲ ଜୈନଙ୍କ ସମେତ ସମସ୍ତ ପଦାଧିକାରୀ ଯୋଗ ଦେଇଥିଲେ। Bureau report, Dreams Writer News.
ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଦେଶକୁ ଆହ୍ୱାନ କରିଛନ୍ତି 2025ରେ ଟିବି ମୁକ୍ତ ଭାରତ କରିବା ପାଇଁ। ଏ କାର୍ଯ୍ୟକ୍ରମକୁ 2024 ମସିହାର ମଧ୍ୟଭାଗରେ ଦେଶର ରାଷ୍ଟ୍ରପତି ପରମ ଆଦରଣୀୟ ଦ୍ରୌପଦୀ ମୁର୍ମୁ ନିଜେ ହିଁ ଆରମ୍ଭ କରିଥିଲେ। ଆଜି ସେହି ଶୃଙ୍ଖଳାରେ ଆମ ଅନୁଗୁଳ ଜିଲ୍ଲାର ସଦର ମହକୁମାରେ ଆମ ଜିଲ୍ଲାର ଯେଉଁମାନେ ନିକ୍ଷୟ ମିତ୍ର ଆନ୍ଦୋଳନରେ ସଂଶ୍ଳିଷ୍ଟ ଅଛନ୍ତି, ଆମ ଜିଲ୍ଲାରେ ପାଖାପାଖି 750 ମାନେ ଆକ୍ଟିଭ ଟିବି ପେସେଣ୍ଟ ଅଛନ୍ତି। ତାଙ୍କୁ ଭାରତ ସରକାରଙ୍କର ଆର୍ଥିକ ସହଯୋଗ, ତାଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ତଥା ସମାଜର ବିଭିନ୍ନ ସମ୍ପନ୍ନ ବର୍ଗଙ୍କଠୁ ଆରମ୍ଭ କରିକି ବ୍ୟକ୍ତିଗତ ପର୍ଯ୍ୟନ୍ତ, ଆମ ଜିଲ୍ଲାରେ ତ ଗୋଟେ ଗାର୍ଗୀ ପରାଶର କରି ଗୋଟେ ନବମ ଶ୍ରେଣୀର ଛାତ୍ରୀ ବି ନିକ୍ଷୟ ମିତ୍ରର ଆନ୍ଦୋଳନରେ ନିଜ ସଂସାଧନକୁ, ନିଜର ପକେଟ୍ ମନିକୁ ଯୋଗାଡ଼ କରିକି ଏ କାମରେ ଲଗାଉଛି। ଏଇଟା ହିଁ ଅପେକ୍ଷା ଥିଲା। ସମାଜର ଯେତେବେଳେ ସବୁ ବର୍ଗ ଲୋକମାନେ ଟିବି ଭଳିଆ ରୋଗକୁ ନ ଡରିକି ୟାକୁ ନିର୍ମୂଳ କରିବାର କାମରେ ଲାଗିବେ, ତେବେ ଯାଇକି ଆନ୍ଦୋଳନ ସଫଳ ହେବ। ମୋର ପୁରା ବିଶ୍ୱାସ, ଅନୁଗୁଳ ଜିଲ୍ଲା ହେଉ କିମ୍ବା ଓଡ଼ିଶା ହେଉ, ଆମର ସବୁ ଅଞ୍ଚଳରେ ତଥା ଭାରତରେ 2025ରେ ଆମେ ୟାକୁ ଟିବି ମୁକ୍ତ ଭାରତ କରିକି ହିଁ ରହିବା। ଆମ ଅନୁଗୁଳ ଜିଲ୍ଲା ତା ଭିତରେ ଅଗ୍ରଣୀ ରହିବ। ଆଜି ଏଠିକାର ସବୁ ଲୋକପ୍ରତିନିଧିମାନେ ଉପସ୍ଥିତ ଥିଲେ, ସରପଞ୍ଚମାନେ ଉପସ୍ଥିତ ଥିଲେ, ପ୍ରଶାସନର ସବୁ ବରିଷ୍ଠ ଅଧିକାରୀମାନେ ଥିଲେ, କର୍ପୋରେସନର ସବୁ ଅଧିକାରୀମାନେ ବି ଥିଲେ। ବିଶେଷ କରିକି ମୁଁ ଆମ ରାଜ୍ୟର ଯେଉଁ ଆଶା ଭଉଣୀମାନେ ଅଛନ୍ତି, ଯେଉଁମାନେ ଗ୍ରାସରୁଟ୍ରେ ୟାକୁ ଆଇଡେଣ୍ଟିଫାଏ କରିକି ତାଙ୍କ ସେବା ଆରମ୍ଭ କରୁଛନ୍ତି, ତାଙ୍କୁ ବି ବହୁତ ବହୁତ ମୁଁ ଆଜିର ଅବସରରେ ଧନ୍ୟବାଦ ଦେଉଛି।
ମୁଁ ଆଜ୍ ଏ ନିକ୍ଷୟ ମିତ୍ର 100ଟା ଫୁଡ଼୍ ପ୍ୟାକେଟ୍ ମୋ ପକେଟ୍ ମନିରୁ ବଢ଼େଇଛି ଆଉ ଟିବି ପେସେଣ୍ଟସ୍ମାନଙ୍କୁ ୟା ତାଙ୍କ ପରିବାରମାନଙ୍କୁ ମୋ ପକେଟ୍ ମନିରୁ ଯେତେ ବି ଦେଇପାରିବି ଫୁଡ଼୍ ପ୍ୟାକେଟ୍ସ। ଆଉ ଟିବି ପେସେଣ୍ଟସ୍ ଯେଉଁମାନେ ଅଛନ୍ତି, ମୁଁ ଚାହୁଁଛି କି ତାଙ୍କୁ ଯେତିକି ଫୁଡ଼୍ ପ୍ରଦାନ ହଉ ଆଉ ସେ ଭଲ କି ମାନେ ତାଙ୍କର ଠିକ୍ ହଉ ତାଙ୍କର ଦେହ।
ଏ ଯେଉଁ ଉତ୍ସାହ ଆସିଥିଲା, ଏ ଉତ୍ସାହ କେମିତି କ'ଣ ପ୍ରେରଣା ଯୋଗାଇଦେଲେ?
ଆଜ୍ଞା?
ଯେଉଁ ଉତ୍ସାହ ଆପଣ ପାଇଛନ୍ତି, ଯେଉଁ ଭବିଷ୍ୟତକୁ ଯେଉଁ ଓଡ଼ିଆ ଲୋକ କାମ କରୁଛନ୍ତି, ସେଟା କେଉଁଠୁ ପାଇଲେ?
ଏଇଟା ମୁଁ ନିଜେ ବି ପଢ଼ୁଛି ଆଉ ତା ସାଙ୍ଗରେ ମୋ ବାବା ଅଛନ୍ତି, ସେ ମୋତେ ହେଲ୍ପ କରିଛନ୍ତି ଏସବୁ ଜିନିଷ ପାଇଁ ଆଉ ସେଇ ପାଇଁ ମୁଁ ମାନେ କରିପାରିଲି ଏ କଥା।
କେତେ ଦିନ ହେଲାଣି ଏ ପ୍ରୟାସ ଆପଣ ଜାରି ରଖିଛନ୍ତି ପାଖାପାଖି?
ହେଇଯାଇଛି 50-60 ଦିନ ଆଗରୁ।
କ'ଣ ଆପଣଙ୍କ ନାଁଟା?
ଗାର୍ଗୀ ପରାଶର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।